ଲାଗୁଛି ଏବେ ସବୁ ଠିକ୍ ହେଇଯିବ। କାହ୍ନା, ପ୍ଲିଜ୍ ସେଇ ଦି ଜଣଙ୍କୁ ଆଗ ପରିକା କରିଦିଅ।
ଆହୁତି, କ'ଣ ହେଇଛି ତତେ? ଏମିତି ବାହାରେ କ'ଣ ପାଇଁ ଛିଡ଼ା କରେଇ ଦେଇଛନ୍ତି? କିଛି ପନିଶମେଣ୍ଟ ପାଇଛୁ କି?
ନାଇଁ ସାନମା, କିଛି ବି ହେଇନି। ମୁଁ ଜଷ୍ଟ ଏମିତି ହିଁ ଛିଡ଼ା ହେଇଥିଲି ଏଇଠି।
ଏବେଠୁ ଏତେ ମିଛ କହିବା ଶିଖିଗଲୁଣୁ? ଯଦି କିଛି ପନିଶମେଣ୍ଟ ପାଇନୁ, ତାହେଲେ ରୁମ୍ ବାହାରେ ଠିଆ ହେଇ କ'ଣ କରୁଥିଲୁ? ତୋ ମାମାକୁ କହିବି ଏବେ। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ନାଇଁ ନାଇଁ ସାନମା, ସାନମା, ପ୍ଲିଜ୍ ମାମାକୁ କିଛି କୁହନି। ସେଇଠି ସେମାନଙ୍କର ଝଗଡ଼ା ଚାଲିଛି, ସେଥିପାଇଁ ମୁଁ ଡରିକି ଭିତରକୁ ଯାଉନଥିଲି। ତମେ ପ୍ଲିଜ୍ ମାମାଙ୍କୁ କିଛି କୁହନି।
ଝଗଡ଼ା ଚାଲିଛି? ବଟ୍ ତୋ ମାମା ବାପାଙ୍କର ତ କେବେ ବି ଝଗଡ଼ା ହୁଏନି। ବଡ଼ ଅଜବ କଥା ନା? ହଉ ଛାଡ଼, ଏମିତି ବାହାରେ ଛିଡ଼ା ହେଇ ବଡ଼ମାନଙ୍କ ଝଗଡ଼ା ଶୁଣାଯାଏନି। ଏଇଟାକୁ ବ୍ୟାଡ୍ ମ୍ୟାନର୍ସ କୁହନ୍ତି, ବୁଝିଲୁ?
ସରି ସାନମା, ତମେ ପ୍ଲିଜ୍ ମାମାଙ୍କୁ ଏ ବିଷୟରେ କିଛି ବି କହିବନି। I am sorry, Mama.
ତମେ କିଛି ଭୁଲ କରିନ ଧନ, ତମେ କାହିଁ ସରି? ହଁ।
ମୋର ସେମିତି ଟେକ୍ସଟ କରିବାର ନଥିଲା।
It's okay. ସବୁ କଥା କ'ଣ ସମସ୍ତଙ୍କୁ ବୁଝେଇ ହୁଏ ମାମା? ବେଳ ଆସିଲେ ସେ ନିଜେ ବୁଝିଯିବେ। ଚାଲ ଖାଇବା ଚାଲ। ହଁ।
ବାପା ଖାଇବେନି କି? ସିଏ ଏବେ ବି ରାଗିଛନ୍ତି?
ସେ ଏବେ ବି ମୋ ଉପରେ ରାଗିଛନ୍ତି। ମୁଁ ତ କହିଲି ଖାଇବା ପାଇଁ, ମନା କରିଦେଲେ। ତୁ ଯା କହିବୁ, କାଳେ ହଁ କହିଦେବେ।
ହଁ, ମତେ ଲାଗୁଛି ମୁଁ ତାଙ୍କୁ ଠିକ୍ କରିଦେବି। ହେଲେ ତା ପୂର୍ବରୁ ମୁଁ ଯାଇକି କାହ୍ନାଙ୍କ ପାଖରୁ ସ୍ପେଶାଲ ପାୱାର୍ସ ନେଇକି ଆସୁଛି।
All the best.